Dallas, make it hurt.
So hello, hi, ଜୟ ଜଗନ୍ନାଥ। ଏ ମଣି, କ'ଣ ଖବର? ସବୁ ଭଲ ଏଠି। Welcome guys back to another vlog. ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାହିଁକି ନା 2026ର ଫର୍ଷ୍ଟ ଲଙ୍ଗ୍ ରାଇଡ଼୍ ହେବାକୁ ଯାଉଛି, ସେଇଟା ବି 1800 କିଲୋମିଟର। ତ ଆଜିର ରାଇଡ଼୍ରେ ଏମିତି କିଛି ଲୋଡ଼୍ ନେବାର ନାହିଁ କି ଏତିକି କିଲୋମିଟର ଚଲେଇବାର ହିଁ ଅଛି। ଯେତିକି ବଡ଼ି ସପୋର୍ଟ କରିବ, ସେତିକି ଚଲେଇବାର ଅଛି। ଆଉ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ ଶୋଇକି ବି ବାହାରିଛି। ୟୁଜୁଆଲି ଯେତେବେଳେ ଆମର ରାଇଡ଼୍ ଫାଇଡ଼୍ ଥାଏ, ସେତେବେଳେ ରାତିରେ ଭଲସେ ନିଦ ହୁଏନି। ସକାଳୁ ମର୍ଣ୍ଣିଂରୁ ବାହାରିବାକୁ ପଡ଼େ ନା, ତ ନିଦ ହୁଏନି। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ନିଦ ମିଳେ। ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆଜି ମର୍ଣ୍ଣିଂରେ ନ ବାହାରିକିନା, ମାନେ 6ଟା 7ଟା ବେଳକୁ ନ ବାହାରିକିନା ମୁଁ ବାହାରିବି 10ଟା ବେଳକୁ। So the time is 9:55 now. ଆଉ ଆମେ ଭୁବନେଶ୍ୱରରୁ ବାହାରୁଛୁ। କେଉଁଠିକି ଯାଉଛି, ମାନେ ଡେଷ୍ଟିନେସନ୍ କ'ଣ, ସେଇଟା ଏବେ ରିଭିଲ୍ କରିବିନି। ଆଜିର ବ୍ଲଗ୍ରେ, ଫର୍ଷ୍ଟ ବ୍ଲଗ୍ରେ ତୁମମାନେ ଗେସ୍ କର। ଏଇଟା ରିଭିଲ୍ ହେବ ୟା ପର ବ୍ଲଗ୍ରେ, ଠିକ୍ ଅଛି? ତ ମୁଁ ଗୋଟେ ଛୋଟିଆ ହିଣ୍ଟ ଦେଉଛି ମୁଁ। ଆମେ କାଇଣ୍ଡ ଅଫ୍ ନର୍ଥ ୱେଷ୍ଟ ଆଡ଼କୁ ଯାଉଛେ। ତ କେଉଁ ଜାଗାକୁ ଯାଉଛେ, ତୁମମାନେ ଟିକେ ଗେସ୍ କରିଦେବ। ଆଉ କ'ଣ, ଟିକେ ଗେସ୍ କରି କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗିବ, କୁଣ୍ଢେ ମୋଟ ହେଇଯିବି ମୁଁ। ତ ରାଇଡ଼୍ରେ ସାଙ୍ଗରେ ବାକି କେହି ରାଇଡ଼ର ନାହାନ୍ତି, ବଟ୍ ପିଲିୟନ ଜଣେ ଅଛି। ଆଉ ବହୁତ କଷ୍ଟରେ ତାକୁ ମୁଁ କନଭିନ୍ସ କରିଛି ବାଇକ୍ରେ ଯିବ ବୋଲି। ତ ଆମେ ଦୁଇ ଜଣ ହିଁ ଅଛୁ ରାଇଡ଼୍ରେ। ନେକ୍ସଟ ଟାଇମ୍ ଆମେ ସାଙ୍ଗମାନଙ୍କ ସହିତ ଯିବାକୁ ପ୍ଲାନ୍ କରିବା। ମାନେ ଏଥର ବି ପ୍ଲାନ୍ ହେଇଥିଲା, but for some reasons execute ହେଇପାରିଲାନି ପ୍ଲାନ୍, because ସମସ୍ତଙ୍କର they have their personal life, ତାଙ୍କର କିଛି ପ୍ରାୟୋରିଟିଜ୍ ଅଛି ଲାଇଫ୍ରେ। ତ ସବୁବେଳେ ଏମିତି ହୁଏନି କି ସମସ୍ତେ ଫ୍ରି ଥିବେ ଆଉ ଯାହା ପ୍ଲାନ୍ କରିବୁ ସେଇଟା ହେଇଯିବ। ଜୟ ବାବା ଧବଳେଶ୍ୱର। ବାବା, ଭଲସେ ଭଲସେ କରିଦିଅ ଏ ଟ୍ରିପ୍ଟା। ଏଇଟା କ'ଣ କୁହୁଡ଼ି ହେଇଛି ନା କ'ଣ, ନା ଫଗ୍ ହେଇଛି? ଦୂରକୁ କିଛି ଦେଖାଯାଉନି। ତ ଏଇଠି ଆମେ NH 55ରେ ଚଳିଲେ। ଏଇଠୁ ପୁରା ସିଧା ସମ୍ବଲପୁର ତକ। ଆମର ଫାର୍ଷ୍ଟ ଷ୍ଟପେଜ୍ ଅନୁଗୁଳରେ ଫାଇନାଲି ଗୋଟେ ଦୋକାନଟେ ମିଳିଲା। ନେକ୍ସଟ ଆମେ ଟାର୍ଗେଟ୍ କରିବା ରେଢ଼ାଖୋଲ ପାଖେ ଯାଇ ରହିବା ପାଇଁ, ନହେଲେ ତାଠୁ ଟିକେ ଆଗକୁ ଯିବା। Till now, so far so good. ହଁ, ଟିକେ ହାତ ଗୋଡ଼ ଟିକେ ଫ୍ରି କରିକିନା ବାହାରିବା। ଆଉ କ'ଣ, ଆମେ ଏବେ ପହଞ୍ଚିଗଲୁ ରେଢ଼ାଖୋଲ ପାଖାପାଖି। ରେଢ଼ାଖୋଲ ଆଉ 19-20 କିଲୋମିଟର ଅଛି। ଆଉ ଟାଇମ୍ ଏବେ ହେଉଛି 1। ଆଉ this is our third toll gate. ସମ୍ବଲପୁରରେ ପହଞ୍ଚିଲା ପରେ ଆମେ ଟିକେ ବ୍ରେକ୍ ନେବା। ବ୍ରେକ୍ ନେଇକି ଟିକେ ମଧ୍ୟାହ୍ନ ଭୋଜନ କରିଦେବା। ଆଉ କ'ଣ, ରୋଡ଼ କାମ ଚାଲିଛି। କସନ୍, ଭାଲୁ ଅଛନ୍ତି ନା ଏଠି? ଭାଲୁ, ହାତୀ ଅଛନ୍ତି, ଆମ ଜୀବଜନ୍ତୁ ମାନେ ଅଛନ୍ତି। ଆଉ ମାଙ୍କଡ଼ ଆଗକୁ ଦେଖିବ, ମାଙ୍କଡ଼ ବି ଥାଆନ୍ତି ଏଠି। ଜୈବ ବିବିଧତାରେ ପରିପୂର୍ଣ୍ଣ ଓଡ଼ିଶା।
ଆଉ ମୁଁ ଏତେ ଦିନ ଯାଇ ଭିଡ଼ିଓ ଫିଡ଼ିଓ ପକାଉନଥିଲି, ତମମାନେ ମୋତେ କିଏ ମିସ୍ କଲ କି ନାହିଁ? ମନେ ମନେ ଭାବୁଥିବ, ବାଳ ନା ତୁ ଚଢ଼ିବ, ତତେ କିଏ ମିସ୍ କରିବ? ତ ଏବେ ଆମେ ପହଞ୍ଚିଗଲୁଣି ସମ୍ବଲପୁର। ଏଟା ଚଉରପୁର ବ୍ରିଜ୍। ସାଙ୍ଗମାନେ ଥିଲେ ଗୋଟେ, ଆମେ ସନ୍ଧ୍ୟାରେ ଆସିକିନା ଏଇଠି ବସୁ। ଯେଉଁମାନେ ବି ଜାଣିନ, ମୋ ଘର ହେଉଛି ହୀରାକୁଦ ଆଉ ମୋ ସ୍କୁଲିଂ ହେଇଛି ହୀରାକୁଦରୁ। ବଢ଼ିଆ ରାସ୍ତାଟା। ଆରେ ବଢ଼ିଆ ଜାଗା ନୁହଁ? ସମ୍ବଲପୁରଟା ଭାଇ ସୁନ୍ଦର ଜାଗାଟା, ମୋତେ ବହୁତ ପସନ୍ଦ ସମ୍ବଲପୁର। ମୁଁ ସମ୍ବଲପୁରକୁ ଯେତିକି ଭଲ ପାଏ, ଭୁବନେଶ୍ୱରକୁ ଯେତିକି ଭଲ ପାଏ, କଟକକୁ ବି ସେତିକି ଭଲ ପାଏ। ସବୁ ଜାଗାର ଭାଇ ଅଲଗା ଅଲଗା ଚାର୍ମ ଅଛି। କେତେ ସୁନ୍ଦର ଜାଗା। ଯିବ କି ରାସ୍ତା ଟିକେ ପଡ଼ିଲ? ଆମ ରାସ୍ତା ଏଇପଟେ।
ସମ୍ବଲପୁରର ଏମିତି କିଛି ସୁନ୍ଦର ରାସ୍ତା ଆଉ ସିନିକ୍ ଭ୍ୟୁ ଦେଖି ଦେଖି ଆମକୁ ଲାଗିଯାଇଥିଲା ଭାରି ଭୋକ, ଆଉ ଆମେ ଯାଇ ପହଞ୍ଚିଗଲୁ ଗୋଟେ ବଢ଼ିଆ ଢାବାରେ।
ଏଠି ଗୋଟେ ପଛରେ ଢାବା ଅଛି, ଖରଡ଼ା ଢାବା। ଏଇଠି ମୁଁ ଶୁଣିଛି ନା, ମେ ବି ଆସି ଖାଇଛି ବି, ମନେ ପଡ଼ୁନି କିନ୍ତୁ। ତ ଏଇଠି ଆମର ଲଞ୍ଚଟା କରିଦେବା, ତାପରେ ବାହାରି ଯିବା।
ଟ୍ରାଭେଲ୍ କରୁଛ ଆଉ ବିରିୟାନୀ ନ ଖାଉଛ, ଏଇଟା କ'ଣ ପସିବଲ୍? ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ବଢ଼ିଆ ବିରିୟାନୀ। ବିରିୟାନୀର କଲର୍ ଆଉ ବାସ୍ନା ଏମିତି କିଛି ଥିଲା କି ମୁଁ ଟେଷ୍ଟ ନ କରିପାରି ଆଉ ରହିପାରିଲିନି। ଆଉ ବିରିୟାନୀ ଟେଷ୍ଟ କଲା ପରେ ଜାଣିଲି, ଯଦି ଫୁଡ଼୍ ବ୍ଲଗର୍ ମାନେ କଟକ ଭୁବନେଶ୍ୱରରୁ 300 କିଲୋମିଟର ଦୂରକୁ ଆସିକି ବିରିୟାନୀ ଖାଇପାରନ୍ତେ, ତାହେଲେ ଏମିତିଆ ଢାବାରେ ଫୁଡ଼୍ ବ୍ଲଗରଙ୍କ ଗହଳି ହେଇଯାଇଥାନ୍ତା। ଆଉ ଭୋକ ସମ୍ଭାଳି ନପାରି ମୁଁ ଚାମଚ ଫାମଚ ଫୋପାଡ଼ିକି ହାତରେ ଖାଇବା ଷ୍ଟାର୍ଟ କରିଦେଲି। ତାପରେ 170 ଟଙ୍କିଆ ବିରିୟାନୀର କ୍ୱାଣ୍ଟିଟି ଆଉ କ୍ୱାଲିଟି ଦେଖିକିନା ମୋ ମନ ଆଉ ପେଟ ଦୁଇଟାକ ଫୁଲ୍ ହେଇଗଲା।
ଖାଇବା ଆମର ସରିଗଲା, ଏବେ ବାହାରିବା ଆମେ ରାୟପୁର ପାଇଁ। ଆଉ ଖାଇବା ଏତେ ବଢ଼ିଆ। ଭୁବନେଶ୍ୱରରେ ଯେଉଁମାନେ ଭାବୁଛ ବେହେରା ଢାବା ଯାଇକିନା ଆଉ ବରୁଣେଇ ଢାବା ଯାଇକିନା ଖାଉଛ ଆଉ କହୁଛ କି ବହୁତ ବଢ଼ିଆ ଢାବା, ସେମାନେ ଥରେ ଏଇପଟକୁ ଆସ, ଏପଟ ଢାବା କଲଚରଟା ଟିକେ ଦେଖ। ବେହେରା ଢାବା, ବରୁଣେଇ ଢାବା ଏଗୁଡ଼ା କିଛି ନୁହଁ, ଏପଟ ସାଇଡ଼୍ଟା ବହୁତ ବଢ଼ିଆ ବଢ଼ିଆ ଢାବା।
ଗୋଟେ ପରେ ଗୋଟେ ଜିଲ୍ଲା କ୍ରସ୍ କରି ଯାଉଥିଲି ଆଉ ତା ମଝିରେ ଆସିଯାଉଥିଲା ଗୋଟେ ପରେ ଗୋଟେ ଟୋଲ୍ ଗେଟ୍। ଆଉ ମଝିରେ ମଝିରେ ଟିକେ ପ୍ରେସର୍ ଦେବା ବାହାନାରେ ଗାଣ୍ଡିକୁ ଟିକେ ଆରାମ ଦେଇ ଦେଉଥିଲି। ଆଉ ବାଟରେ ଆସୁଥିଲା ଏମିତି କିଛି ଭ୍ୟୁ, ଯେମିତିକି ସେମାନେ କହୁଥିଲେ, ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଆମ ଆଡ଼େ ଟିକେ ଅନେଇ ଦେଇଯାଅ।
ତ ଏବେ ସନସେଟ୍ ହେବା ଟାଇମ୍ ହେଇଗଲାଣି ଆଉ 5ଟା ବାଜିବ। ଆମ ରାୟପୁର ପହଞ୍ଚିବା ପାଇଁ ଆଉ 2 ଘଣ୍ଟା ତ ଦେଖାଉଛି, ବଟ୍ ମୁଁ ଟ୍ରାଏ କରିବି ଟିକେ ଜଲ୍ଦି ପହଞ୍ଚିବା ପାଇଁ। ଆଉ ଦେଖିବା ରହିବା ନହେଲେ କି ନାଗପୁର ପାଇଁ ପୁଣି ବାହାରିବା, ସେଇଟା ରାୟପୁର ପହଞ୍ଚିକି ଡିସାଇଡ଼୍ କରାହେବ। ଆଉ ଏପର୍ଯ୍ୟନ୍ତ ଗାଡ଼ି ଚାଲିଲାଣି ଆଜି 480 କିଲୋମିଟର, ମାନେ 500 କିଲୋମିଟର ପାଖାପାଖି ହେଇଯିବ ଆଉ।
ଧୀରେ ଧୀରେ 600 କିଲୋମିଟର ଦୂରରେ ଥିବା ଗୋଟେ ଅଜଣା ସହରରେ ଆମେ ଏଣ୍ଟ୍ରି କରୁଥିଲୁ। ଆଉ ସହରରେ ଥିଲା ବଡ଼ ବଡ଼ ବିଲ୍ଡିଂ ଆଉ ପକ୍କା ରାସ୍ତା। ଏମିତିଆ ଚିକଣିଆ ରାସ୍ତାକୁ ଦେଖିକି ମୋ ଭିତରେ ରାଇଡ଼ର ବି ଖୁସି ହେଇଥିଲା। କିନ୍ତୁ ମୋ ଲାଇଫ୍ର ସବୁ ଛୋଟ ବଡ଼ ଖୁସି ଭଳିଆ ଏ ଖୁସି ବେଶୀ ଟାଇମ୍ ରହିଲାନି ଆଉ ମୋତେ ମିଳିଗଲା ଏମିତି କିଛି ଟ୍ରାଫିକ୍।
ରାସ୍ତାଘାଟ ଭଲ ଥିଲା, କିନ୍ତୁ ଭିଡ଼ ପ୍ରବଳ। ବାଇପାସ୍ ନାହିଁ, ବାଇପାସ୍ ନାହିଁ ନା, ତ ସବୁ ଟ୍ରକ୍ ଗୁଡ଼ାକ ସିଟି ଭିତରୁ ହିଁ ଦେଇକି ଯାଉଛି ଆଉ ସେଥିଲାଗି ସେମାନେ ଟ୍ରାଫିକ୍ ବି ଠିକ୍ସେ କଣ୍ଟ୍ରୋଲ କରିପାରୁନାହାନ୍ତି।
ଶୀତୁଆ ରାତିରେ ଗୋଟେ ଗରମ ଚା ମାରିଦେଇ ଆମେ ବାହାରିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ନାଗପୁର ପାଇଁ।
ଟାଇମ୍ ଏବେ ହେଲାଣି 9ଟା 32 ଆଉ ଶୀତ ବି ଗଲାଣି ଜୋରରେ।
ରାସ୍ତା ତ ଦେଖୁଛ ଆଉ କେମିତି, ଆଉ ପୁରା କିଟି କିଟି ଅନ୍ଧାର। ଫଗ୍ ଲାଇଟ୍ଟା ମୋର କିନ୍ତୁ ଚମକୁଛି।
ଆଉ କେତେ ବାଟ ଅଛି? 116 କିଲୋମିଟର। ନାଗପୁର ଆଉ 116 କିଲୋମିଟର ଅଛି। ଟାଇମ୍ ହେଲାଣି 10:30, 10:30 ପାଖାପାଖି। ଭୋକ କଲା, ଢାବାରେ ରହିଯାଇଛୁ। ଖାଇବା ଦେଖିବା କେତେ ଟାଇମ୍ ଲାଗୁଛି ପହଞ୍ଚିଲା ବେଳକୁ। 12:30, ଗୋଟେ ଭଳିଆ ତ ହେଇ ଗୋଟେ ହେଇଯିବ ନା? ହଁ, ଖାଇଗଲା ବେଳକୁ ଗୋଟେ ହେଇଯିବ। ହୋଟେଲ ମିଳିବ ନାହିଁ ପୁଣି ଦେଖିବା। ଆଉ ଗୋଟେ ପରଟା, ଗୋଟେ ତୱା ରୁଟି। ମୋର ଗୋଟେ ତୱା ରୁଟି, ଆଉ ଗୋଟେ ଆସୁଛି। ଭଲ ଲାଗୁଛି। ଆଉ ଭୋକ ସମ୍ଭାଳି ନପାରି ପନିର ବଟର ମସଲା ଉପରେ ଆମେ ପୁରା ଆଟାକ୍ କରିଦେଇଥିଲୁ। ଆଉ ମଝିରେ ଆମର ଡିସ୍କସନ୍ ଚାଲିଥିଲା କେଉଁଟା ପନିର, କେଉଁଟା ଚିଜ୍ ଆଉ କେଉଁଟା ବଟର। ଗୋଟେ ପରେ ଗୋଟେ ରୁଟି ପ୍ଲେଟ୍ ଉପରକୁ ଆସୁଥିଲା ଆଉ ସିଧା ଯାଉଥିଲା ପେଟ ଭିତରକୁ।
ତ ଆମେ ଏଇ ଢାବାରେ ଆସି ଖାଇଲୁ, ବୈଷ୍ଣବୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ମଜା ଆସିଗଲା ଭାଇ। ପୁରା ଅଥେଣ୍ଟିକ୍ ବଟର ପନିର, ସରି, ପନିର ବଟର ମସଲା ଆଉ ରୋଟି। ସବୁ ଜାଗାର ଗୋଟେ ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଅଛି। ତ ଯିବା। ସେ ଭାଇ କହିଲେ, ଯିଏ ବସିଛନ୍ତି ସେ କହିଲେ କି ଆମକୁ ନାଗପୁର ଯାଇକିନା ମିଳିଯିବ ହୋଟେଲ। ତ ଦେଖିବା ମିଳୁଛି କି ନାହିଁ।
ତ ନାଗପୁର ତ ପହଞ୍ଚି ପାରିଲୁନି। ନାଗପୁର ଆଗରୁ ଟିକେ 50 କିଲୋମିଟର ଆଗରୁ ଗୋଟେ ହୋଟେଲ ମିଳିଲା। ଏଠି ରହିଯିବା, କାଲି ସକାଳେ ପୁଣି କଣ୍ଟିନ୍ୟୁ କରିବା। ଆଉ ବଳ ନାହିଁ। ତ ଯେଉଁମାନେ ଭିଡ଼ିଓଟାକୁ ପୁରା ଦେଖିଲ, please do like, share and subscribe my channel. ତ ନେକ୍ସଟ ବ୍ଲଗ୍ରେ କୁଆଡ଼େ କ'ଣ ଯାଉଛୁ ରିଭିଲ୍ କରିବା, ତ ଦେଖିଦେବ ସେଇଟା ବି, ଯେଉଁମାନେ ବି ଭିଡ଼ିଓଟା ଦେଖିଲ। ଚલો, see you guys in the next video. Till then, take care, bye and stay tuned.